ଗ୍ୟାସ୍ ଲାଇନ୍ ପାଇପ୍ ଫାଟି ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୩ ଜଣ ଆହତ ହୋଇଛନ୍ତି। ଏଭଳି ଏକ ଦୁର୍ଘଟଣା ଦେଖିବାକୁ ମିଳିଛି ନୟାଗଡ଼ର ସୁନାନଟିରେ। ଆଜି ଅପରାହ୍ନରେ ସୁନାନଟି ବ୍ରିଜ ନିକଟରେ ଗ୍ୟାସ୍ ପାଇପ୍ ଲାଇନ୍ କାମ ଚାଲିଥିଲା। କମ୍ପ୍ରେସର not tight କରିବା ସମୟରେ ନଟ୍ଟି ଖସି ଯାଇଥିଲା। ଆଉ ଏହାପରେ ଗ୍ୟାସ୍ ପାଇପ୍ ଭିତରେ ରହି କାମ କରୁଥିବା ୨ ଜଣ ବ୍ୟକ୍ତି ଦୁର୍ଘଟଣାର ଶିକାର ହୋଇଥିଲେ। ଅନ୍ୟ ୨ ଜଣ ଶ୍ରମିକ ମାଟି ବାହାର କରୁଥିବା ସମୟରେ ସେମାନେ ମଧ୍ୟ ଏହି ଦୁର୍ଘଟଣାର ଶିକାର ହୋଇଥିଲେ। ଆହତ ୫ ଜଣଙ୍କୁ ସଙ୍ଗେ ସଙ୍ଗେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଡାକ୍ତର ସେଠାରେ ୨ ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଅନ୍ୟ ୨ ଜଣଙ୍କର ଚିକିତ୍ସା ଚାଲିଛି। ମୃତ ୨ ଶ୍ରମିକଙ୍କ ନାମ ହେଉଛି ସୋନୁ ଓ ବିଜୟ ଗାଙ୍ଗୁଲି। ଦୁର୍ଘଟଣାର ଶିକାର ହୋଇଥିବା ସମସ୍ତ ଶ୍ରମିକଙ୍କ ଘର ମହାରାଷ୍ଟ୍ର ବୋଲି ସୂଚନା ମିଳିଛି। ନୟାଗଡ଼ରୁ ରବି ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।